ପୁଅ ନିହାତି ହବ ଯଦି ଏହି ଲକ୍ଷଣ ଅଛି। ବନ୍ଧୁଗଣ, କ'ଣ ଆପଣ ବି ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କ ପେଟରେ ବଢ଼ୁଥିବା ଶିଶୁ ପୁଅ ନା ଝିଅ? ଏହି କଥାଟି ପ୍ରାୟ ସମସ୍ତେ ଭାବିଥାନ୍ତି। ଯେଉଁମାନେ ପ୍ରେଗନେଣ୍ଟ ଥାନ୍ତି, ସେମାନେ ଉପରୁ କୁହନ୍ତୁ କି ନ କୁହନ୍ତୁ, ସେମାନେ ଜାଣିବାକୁ ଚାହିଁଥାନ୍ତି ସେମାନଙ୍କ ଗର୍ଭରେ ପୁତ୍ର ସନ୍ତାନ ଅଛି କିମ୍ବା କନ୍ୟା ସନ୍ତାନ ଅଛି ବୋଲି। ତ ସେଥିପାଇଁ ଆପଣ ଜାଣି ରଖନ୍ତୁ, ଯଦି ଆପଣଙ୍କର ଏହି ତିନୋଟି ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣଙ୍କର ନିହାତି ଭାବରେ ପୁତ୍ର ସନ୍ତାନ ହେବ। ତେବେ ଏହି ତିନୋଟି ଲକ୍ଷଣ କ'ଣ କ'ଣ, ଆମେ ସେ କଥା ଜାଣିବା। ପ୍ରଥମେ ଲକ୍ଷଣ, ଆପଣ ପ୍ରେଗନେନ୍ସି ସମୟରେ ଯଦି ବାମ ଗୋଡ଼ ମାରିକି ଶୋଉଛନ୍ତି ବା ଏମିତି ଅଧିକ ଆରାମ ଲାଗୁଛି, ତାହେଲେ ଆପଣଙ୍କର ପୁତ୍ର ସନ୍ତାନ ହେବ। ଆଉ ହଁ, ଯଦି ଆପଣ ତାର ଓଲଟା ହେଉଛି, ଯଦି ଆପଣଙ୍କୁ ଡାହାଣ ସାଇଡ଼୍ ମାଡ଼ିକି ଶୋଇବାକୁ ଅଧିକ ଇଚ୍ଛା ହେଉଛି, ଆପଣଙ୍କୁ ଆରାମ ଲାଗୁଛି, ତାହେଲେ ଆପଣଙ୍କର କନ୍ୟା ସନ୍ତାନ ହେବ। ଦ୍ୱିତୀୟ ଲକ୍ଷଣ, ଯଦି ଆପଣଙ୍କର ପ୍ରେଗନେନ୍ସି ସମୟରେ ଆପଣଙ୍କ ମୁହଁରୁ ବହୁତ ଗ୍ଲୋ ବାହାରୁଛି, ଆପଣ ବହୁତ ସୁନ୍ଦର ଲାଗୁଛନ୍ତି, ମାନେ ପ୍ରେଗନେନ୍ସି ପୂର୍ବ ଅପେକ୍ଷା ଆପଣ ପ୍ରେଗନେନ୍ସି ସମୟରେ ଅଧିକ ସୁନ୍ଦର ଦେଖାଯାଉଛନ୍ତି, ତାହେଲେ ଆପଣଙ୍କର ନିହାତି ଭାବରେ ପୁତ୍ର ସନ୍ତାନ ହେବ। ଏବଂ ଯଦି ଆପଣଙ୍କର ମୁହଁ ବହୁତ ଡଲ୍ ଦେଖାଯାଉଛି, ଆପଣ ବହୁତ ଅସୁନ୍ଦରୀ ଦେଖାଯାଉଛନ୍ତି, ଆପଣଙ୍କର ମୁହଁ ଯେଉଁ ଗଠନ ଚେଞ୍ଜ ହୋଇଯାଇଛି, ତାହେଲେ ଆପଣଙ୍କର କନ୍ୟା ସନ୍ତାନ ହେବ। ତୃତୀୟ ଲକ୍ଷଣ, ଯଦି ଆପଣଙ୍କର ପ୍ରେଗନେଣ୍ଟ ଅଛନ୍ତି, ଯଦି ଆପଣଙ୍କ ପେଟକୁ ଦେଖିକି କେମିତି ଜାଣିବେ ଆପଣଙ୍କର ପୁଅ ହେବ କି ଝିଅ ହେବ ବୋଲି? ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଏବଂ ଆପଣଙ୍କର ପେଟ ଯଦି ଭଲ ଭାବରେ ବାହାରକୁ ବାହାରି ସାରିଲାଣି, ତାହେଲେ ଆପଣ ଲକ୍ଷ୍ୟ କରିକି ଦେଖନ୍ତୁ, ଯଦି ଆପଣଙ୍କ ପେଟ ଉପରେ ଆଣ୍ଠୁ ତଳୁ ପର୍ଯ୍ୟନ୍ତ ଯଦି ଆପଣଙ୍କର ଗୋଲ ସେପ୍ରେ ଅଛି, ମାନେ ଯଦି ରାଉଣ୍ଡ ସେପ୍ରେ ଅଛି, ଯଦି ସେଇଟା ଅଛି ଆଉ ଯଦି ପୁରା ଗୋଲ ଦେଖାଯାଉଛି, ତାହେଲେ ଆପଣଙ୍କର ଝିଅ ହେବାର ଚାନ୍ସେସ୍ ବହୁତ ଅଧିକ ଅଛି। ଏବଂ ଯଦି ଆପଣଙ୍କ ପେଟ ଉପରକୁ ଆଣ୍ଠୁ ବେଶୀ ନ ବାହାରିବା, ତଳୁ ଆଢ଼ୁ ବେଶୀ ବଢ଼ିକି ରହିଛି, ତାହେଲେ ତାଙ୍କର ପୁଅ ହେବାର ଚାନ୍ସେସ୍ ଅଧିକ ଅଛି। ଯଦି ଆପଣଙ୍କ ପାଖରେ ଏହି ତିନୋଟି ଲକ୍ଷଣ ଦେଖାଯାଉଛି, ଆପଣ ଅନୁମାନ କରିପାରିବେ ଆପଣଙ୍କ ପେଟରେ ପୁଅ ଅଛି ନା ଝିଅ ଅଛି ବୋଲି।